Jay Jagannath friends, welcome to Study 24 Odisha। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବାକୁ ଅଛି OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ଆପଣଙ୍କର ମକ୍ ଟେଷ୍ଟ କଣ୍ଟିନ୍ୟୁ ଚାଲିଥିଲା, ତାର ପାର୍ଟ ନମ୍ବର 4। ୟା ପୂର୍ବରୁ ଆପଣଙ୍କର ତିନିଟା ଯାକ ପାର୍ଟ ଅପଲୋଡ଼ ହୋଇଛି, ଯେଉଁଥିରେ କି ଆପଣଙ୍କର ମ୍ୟାଥ୍, ଆପଣଙ୍କର କମ୍ପ୍ୟୁଟର, ଇଂଲିଶ ଏସବୁ ଡିସ୍କସନ୍ କରାହେଇଥିଲା। ଆଜି ରିମେନିଂ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖିବା କେମିତି କ୍ୱେଶ୍ଚନ୍ ରହୁଛି। ଆପଣମାନଙ୍କର ଭଲ ରେସ୍ପନ୍ସ ଆସିଥିଲା ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ାକର। ଦେଖିବା ଆଜିକାର କ୍ୱେଶ୍ଚନ୍ କେମିତି ରହୁଛି। So let's begin. So friends, ଏହା ପୂର୍ବରୁ 164 ନମ୍ବର, 163 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରାଯାଇଥିଲା। ଆଜି କରିବା 163 ନମ୍ବର। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ କି ଆପଣଙ୍କର ଏଇ ଯେଉଁ ଯାହା ବି ସବୁ ଅପଲୋଡ଼ କରାହେଇଛି, ଏସବୁର PDF ଆପଣଙ୍କୁ ଗୋଟେ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବା ପୂର୍ବରୁ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ ନମ୍ବର 8280632124, ଯଦ୍ୱାରା ସବୁ ଯାହା ବି ସବୁ ଅପଲୋଡ଼ କରାହେଇଛି PDF ଆପଣଙ୍କୁ ଇଜିଲି ପ୍ରୋଭାଇଡ଼ କରିଦିଆହେବ। ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ସେସନ୍। ସୋ ଫ୍ରେଣ୍ଡସ୍, ଇଏ ରହିଲା ଆପଣଙ୍କ ଆଗରେ ପ୍ରଥମ କ୍ୱେଶ୍ଚିନ୍ ଆଜିକାର, କ୍ୱେଶ୍ଚିନ୍ ନମ୍ବର 164। 163ଟା କ୍ୱେଶ୍ଚିନ୍ ପୂର୍ବରୁ ଅପଲୋଡ଼ କରାହେଇଛି। ସେସବୁର ଆପଣଙ୍କର ସଲ୍ୟୁସନ୍ ଇଜିଲି ଆପଣଙ୍କୁ ବତା ହେଇଛି, କେମିତି କ'ଣ ଆପଣ ଆଟେଣ୍ଡ କଲେ କେତେ ସମୟ ଆପଣଙ୍କ ନଷ୍ଟ ହେବ। ଓକେ, ପ୍ରତ୍ୟେକ କରେକ୍ଟ କ୍ୱେଶ୍ଚିନ୍ ପାଇଁ +1 ମାର୍କ ଏବଂ ଇନକରେକ୍ଟ କ୍ୱେଶ୍ଚିନ୍ ପାଇଁ ନେଗେଟିଭ୍ ମାର୍କ ରହିଛି -0.5। ଓକେ, ତ ଆ ପୂର୍ବରୁ ଯେତିକି ସବୁ କ୍ଲାସ୍ ଅପଲୋଡ଼ କରାହେଇଛି, ତାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ଦେଇଦେବି, ତାକୁ ଯାଇକି ଭିଜିଟ୍ କରିନେବେ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ସେସନ୍। ନମ୍ବର 1 ଦେଖିବା। When 10 is subtracted from each of the given observation, the mean is reduced to 60%. If 5 is added to all given observation, then what will be the mean? Okay, ତ ଦେଖିବା, ବହୁତ ଇଜି କ୍ୱେଶ୍ଚିନ୍, ବହୁତ ତରିକା କ'ଣ ରହିଛି ଆର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 164, ଜଲ୍ଦି ଜଲ୍ଦି ରାଇଟ୍ ଆନ୍ସର ଦେଇଦିଅନ୍ତୁ, କ'ଣ ହେବ ରାଇଟ୍ ଆନ୍ସର? ଓକେ, ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଗୋଟେ ଇକ୍ୱେସନ୍ କଥା ଉଠିଛି, ଯେଉଁଠି କୁହାହେଇଛି 10 is subtracted from each of the given observations, then the mean is reduced by 60%. ତାମାନେ ଇଚ୍ ଅବଜରଭେସନ୍ରୁ ଆପଣ ଯଦି ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି, କେତେ ରିଡ୍ୟୁସ୍ କରିବେ? ମନେକର ଆପଣଙ୍କର ଅବଜରଭେସନ୍ଟା ଆପଣଙ୍କର ଏମ୍ ଅଛି, ସେଥିରୁ ଆପଣଙ୍କର 10 ରିଡ୍ୟୁସ୍ କଲେ। ଓକେ, ତ 10 ରିଡ୍ୟୁସ୍ କଲା ପରେ ସେଇ ମିନ୍ଟା ଆପଣଙ୍କର କ'ଣ ହେଇଗଲା? ସେ ମିନ୍ଟା ଆପଣଙ୍କର 60%କୁ ପଳେଇ ଆସିଲା। ଆଗରୁ 100% ଥିଲା, ବର୍ତ୍ତମାନ 60% ହେଇଗଲା। ଓକେ, ତାକୁ ଯଦି ଆମେ କାଲକୁଲେସନ୍ କରିବା, okay, m minus 10 is equal to ଇଏ 0.6କୁ ଆସିବ, 6 ବାଇ 10କୁ ଆମେ 0.6 ମିନ୍ ବୋଲି କହୁ। ଓକେ, ତ ଏପଟୁ ଆଣିକି ମାଇନସ୍ କରିଦିଅନ୍ତୁ, m minus 0.6 m is equal to minus 10 ଏପଟୁ ଆସିଲେ ପ୍ଲସ୍ 10 ହେଇଗଲା। ଓକେ, ଏ ରହିଲା ଆପଣଙ୍କର 0.4 ଏମ୍ର ଭ୍ୟାଲୁ ଆସିଲା ଆପଣଙ୍କର 10। ଏମ୍ର ଭ୍ୟାଲୁ କେତେ ଆସିବ? ଏମ୍ is equal to ଆପଣଙ୍କର 0.4ର ମିନିଂ ହେଉଛି 4 by 10। 4 by 10 ସେପଟୁ ଗଲେ କ'ଣ ହେଇଯିବ? 10 ବାଇ 4 ହେଇଯିବ। ତ 10 into 10 by 4, okay, that is ଆପଣଙ୍କର 100 ବାଇ 4, ଯେଉଁଟାକି ଆପଣଙ୍କର 25 ଆସିବ। ଏମ୍ର ମାନ ଆପଣଙ୍କର କେତେ ଆସିଲା? 25। ତ what will be the mean ପଚାରିଥିଲା ଆପଣ, 25 will be the right answer. ଆଶା କରୁଛି ଭଲସେ ଇଜିଲି ବୁଝିପାରିଥିବେ। ଯେଉଁ ଆପଣଙ୍କର ମିନ୍ ଥିଲା, ତ ମିନ୍ର ପ୍ରତ୍ୟେକ ଅବଜରଭେସନ୍ ଯଦି 10 ସବଟ୍ରାକ୍ଟ ହେଲା, ତାହେଲେ ସେ ମିନ୍ରୁ ହିଁ ସବଟ୍ରାକ୍ଟ ହେଉଛି ବୋଲି ଆପଣ କନସିଡର କରିବେ। ଓକେ, ଏତିକି ଆପଣଙ୍କର କନଫ୍ୟୁଜନ୍ ଥିଲା ବୋଧେ। ଦେନ୍ ସେ ମିନ୍ଟା ରେଡ୍ୟୁସ୍ ହେଇକି କେତେ ଯାଉଥିଲା ନା 60%କୁ ଚାଲି ଆସୁଥିଲା। ଏଇ କ୍ୱେଶ୍ଚନଟାକୁ ସଲ୍ଭ କଲେ ଆପଣଙ୍କର 25 ଚାଲି ଆସୁଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, question number 165। If the total compound interest earned after 2 years at the rate of 12% per annum is 134, then the principal amount is this. ଠିକ୍ ଅଛି, total interest earned after 2 year at the rate of ଏତିକି per annum। ତାହେଲେ ଏଠି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି 2 ବର୍ଷ ପାଇଁ 12%ରେ, ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲୁ ଦେଇଦେଇଛି 134, ତାହେଲେ ତାର ପ୍ରିନ୍ସିପାଲଟା କେତେ ହେବ ପଚାରିଛି। ବହୁତ ଇଜି କ୍ୱେଶ୍ଚିନ୍। ସୋ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍କୁ ଯଦି ଆପଣ ଟଫ୍ କରିବାକୁ ଚାହିଁବେ ତ କ୍ୱେଶ୍ଚିନ୍ ଟଫ୍ ରହିବ, କ୍ୱେଶ୍ଚିନ୍କୁ ଇଜି କରିବାକୁ ଚାହିଁବେ ତ ଇଜି ରହିବ। ଆମେ କେଉଁ ରାସ୍ତା ଆପଣେଇବା? ଇଜି ରାସ୍ତା। ଦେଖିବା କ'ଣ ହେଉଛି ଯେ ଆପଣଙ୍କର 12% ପର ଆନମ୍ ଦେଇଛି, 2 ବର୍ଷ ଦେଇଛି, ଆଉ ଆପଣଙ୍କର ଇଣ୍ଟରେଷ୍ଟ ଦେଇଦେଇଛି 134। ଆମେ ଯଦି ସ୍ଲାବ୍ ମେଥଡ଼ ୟୁଜ୍ କରିବା, ସ୍ଲାବ୍ ମେଥଡ଼ ବହୁତ ଇଜି ରହିଥାଏ ଆଉ ବହୁତ ଟାଇମ୍ କନଜ୍ୟୁମିଂ ମଧ୍ୟ, ବହୁତ କମ୍ ଟାଇମ୍ରେ ମଧ୍ୟ ଆପଣ ଏଇଟା ଆନ୍ସର୍ କରିପାରିବେ। ତ ଟୋଟାଲି ଆପଣଙ୍କର 134 ଇଣ୍ଟରେଷ୍ଟ। ସ୍ଲାବ୍ ମେଥଡ଼ କେମିତି ନା 2 ବର୍ଷ ପାଇଁ ଥରେ ଇଣ୍ଟରେଷ୍ଟ ଏଇଠି ପଡ଼ିବ, ଆଉ ଥରେ ଇଣ୍ଟରେଷ୍ଟ ଏଇଠି ପଡ଼ିବ, ପୁଣି ଏଇ ପ୍ରଥମ ବର୍ଷର ଇଣ୍ଟରେଷ୍ଟଟା ପୁଣି ଆଉ ଥରେ ସେକେଣ୍ଡ ବର୍ଷର ଏଇଠି ହେବ। ତ କମ୍ପାଉଣ୍ଡ ବର୍ଷକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଆପଣ ଏମିତି କାଲକୁଲେସନ୍ କରାଯାଇଥାଏ। ଠିକ୍ ଅଛି। ତ ପ୍ରଥମେ ଆପଣଙ୍କର 100 ଟଙ୍କା ଆପଣ ଧରି ନିଅନ୍ତୁ, 100 ଟଙ୍କା ଆପଣଙ୍କର ଥିଲା, କାରଣ ଏଠି ଆପଣଙ୍କର ପ୍ରିନ୍ସିପାଲ ଦେଇନି, ତ 100 ଟଙ୍କାରେ 12 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ବୋଲି କହୁଛି। ତ ଆପଣଙ୍କର ମନେକର ପ୍ରିନ୍ସିପାଲ ଥିଲା ଆପଣଙ୍କର 100 ଟଙ୍କା, 12 ଟଙ୍କା ପ୍ରଥମ ବର୍ଷର ଇଣ୍ଟରେଷ୍ଟ। ଓକେ, ଏଠି ମୁଁ 12 ଟଙ୍କା ପକେଇଲି। ନେକ୍ସଟ ବର୍ଷ, ଦ୍ୱିତୀୟ ବର୍ଷ ବି ଆପଣଙ୍କର 12 ଟଙ୍କା ରହିବ, କିନ୍ତୁ ଆପଣ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କିଛି ସିମ୍ପଲ୍ ଇଣ୍ଟରେଷ୍ଟ ଅପେକ୍ଷା କିଛି ଏକ୍ସଟ୍ରା ପଡ଼ିଥାଏ, ତ ସେ ଏକ୍ସଟ୍ରାଟା ପ୍ରଥମ ବର୍ଷ ପାଇଁ ପଡ଼ିଥାଏ। 12ର ଆପଣଙ୍କର ପୁଣି ଆଉ ଥରେ 12% ଯଦି କାଢ଼ିବେ, ଓକେ, 144 ବାଇ 100 ହେଲା, ଯେଉଁଟାକି ଆପଣଙ୍କର 1.44କୁ ବୁଝେଇଲା। ଇଏ ହେଇଯିବ ଆପଣଙ୍କର 1.44।
ତ ଏ ଟୋଟାଲି ଆପଣଙ୍କର ଯଦି ଆଡ଼୍ କରିଦେବେ, ହେଇଗଲା 25.44, 12 12 24, 1, 25.44, ଯାହାର ଭ୍ୟାଲୁ କି ଆପଣଙ୍କର କେତେ ଦେଇଛି? 134.4। ଓକେ, ସୋ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର 25.44, ଆପଣଙ୍କର 12 ହିସାବରେ ଯଦି କାଢ଼ିଲେ 25.44 ହେଲା ରେଟ୍ଟା, କିନ୍ତୁ ଇଣ୍ଟରେଷ୍ଟଟା, କିନ୍ତୁ ଏଇ ଭ୍ୟାଲୁଟା ଆକ୍ଚୁଆଲି ଆପଣଙ୍କର 134 ଟଙ୍କା ଟୋଟାଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି ଦେଇଛି। ତାମାନେ ଯଦି କମ୍ପେୟାର କରିଦେବା, 25.44କୁ 134.40 ହେଉଛି, ତାହେଲେ ଏକକୁ କେତେ ହେବ ନା 134.4 ଡିଭାଇଡ଼େଡ଼ ବାଇ 25.44। ଆଉ 100କୁ କେତେ ହେବ? କାରଣ ଆପଣ 100ଟାକୁ ଆମେ ଯଦି ପ୍ରିନ୍ସିପାଲ୍ ନେଇଛେ, ଏଠି ମୁଁ କହିଥିଲି ଆପଣଙ୍କୁ 100 ପ୍ରିନ୍ସିପାଲ୍ ଯଦି ନେବା, ତାହେଲେ ଇଣ୍ଟୁ 100 କରିବାକୁ ପଡ଼ିବ। ତ ପ୍ରିନ୍ସିପାଲ୍ଟା ଆକ୍ଚୁଆଲି 134.4 ଡିଭାଇଡ଼େଡ଼ ବାଇ 25.44 ଇଣ୍ଟୁ 100 ହେବ। ଓକେ, 134.4 ଡିଭାଇଡ଼େଡ଼ ବାଇ 25.44 ଇଣ୍ଟୁ 100। ତ ଆକୁ ଯଦି ଆପଣ କାଲକୁଲେସନ୍ କରିବେ, ତ ଏଠି ଯେଉଁ ଯଦି ଆପଣଙ୍କର 4 ରହିଲା, ଏଇଠି ଆପଣଙ୍କର ଯଦି ତାହେଲେ ଆପଣଙ୍କର କାଲକୁଲେସନ୍ ଯଦି କରିବେ, ଇଏ ଆପଣଙ୍କର କଟିକି ଆସିବ ଆପଣଙ୍କର 5000, ଓକେ, ଏତିକି 5.28 ସମଥିଙ୍ଗ ଆସିବ ଆପଣଙ୍କର। ଓକେ, କାରଣ 25 ପଞ୍ଚା 125, ସେ ପାଖାପାଖି ଯିବ। ତ ଏଠି ଆପଣଙ୍କର 5 ଆସିବ। ଆପଣ ବିନା କାଲକୁଲେସନ୍ ଆପଣ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି, ଦେଖନ୍ତୁ। କଟା ଛଟା କଲେ ତ ଆପଣଙ୍କ ସମୟ ନଷ୍ଟ ହେବ, କେତେ ଆପଣଙ୍କର ଡିଭାଇଡ଼ କରିକି ସମୟ ନଷ୍ଟ କରିବେ। ଦେଖନ୍ତୁ, 25 ଅଛି, 134 ଅଛି, ମାନେ 25ର ମଲ୍ଟିପୁଲ୍ 134 ପାଖାପାଖି ଯଦି ଯିବା, 25 ପଞ୍ଚା 125, ତା ମାନେ ଏ 5 ଏଠି ସମଥିଙ୍ଗ ଆସିବ। ଏଠି 5କୁ ଆପଣ ଯାହା ବି ମଲ୍ଟିପ୍ଲାଏ କରିବେ, 500 ସମଥିଙ୍ଗ ଆସିବ କି ନାହିଁ? ଅପସନ୍ ତ ଅଧିକ ଦେଇଦେଇଛି, 1100, 900, 1200। ଇଜିଲି ଏଲିମିନେଟ୍ କରିଦେଲେ 528.30 ହେବ ରାଇଟ୍ ଆନ୍ସର୍। ଆଉ ଆପଣ କାଲକୁଲେଟର୍ ବି କରନ୍ତୁ, 134.4କୁ 25.44 ଡିଭାଇଡ଼ କରିକିନା ଆପଣ ଯଦି 100 ମଲ୍ଟିପ୍ଲାଏ କରିବେ, ଏକ୍ଜାକ୍ଟ ଏଇ ଡିଜିଟ୍ ହିଁ ବାହାରିବ, କିନ୍ତୁ ଆପଣଙ୍କର ଟାଇମ୍ ଟେକିଂ ହେବ। ତେଣୁକରି ଆପଣ ବିନା କଟା ଛଟାରେ ମଧ୍ୟ କେବଳ ଅନ୍ଦାଜା ଲଗେଇକି ଆନ୍ସର୍ କରିପାରିବେ। ତାହେଲେ ଦେଖିବା next question, question number 166. There were 35 students in a hostel. Due to admission of 7 new students, the expenses of the mess were increased by 42 per day, while the average expenditure per head diminished by rupees 1. What is the original expenditure of the mess? Okay, ଦେଖନ୍ତୁ କେମିତି ରହିବ, ଆର ଆଟେମ୍ପ୍ଟ କେମିତି କରିବେ। ଓକେ, ସୋ ଫ୍ରେଣ୍ଡସ୍, ଠିକ୍ ଅଛି, ଦେଖିବା। 35 ଜଣ ଆପଣଙ୍କର ଷ୍ଟୁଡେଣ୍ଟ ରହିଥିଲେ ହଷ୍ଟେଲରେ, ଯେଉଁଠିକି ଆଡ଼ମିସନ୍ 7 ଜଣ ନୂଆ ଷ୍ଟୁଡେଣ୍ଟ କରିଛନ୍ତି। ତ ମନେକର ଜଣ ଜଣଙ୍କର ଏକ୍ସପେଣ୍ଡିଚରକୁ ଯଦି ଏକ୍ସ ନେବା, ତାହେଲେ 35 ଜଣଙ୍କର ସରି ଫର୍ ଇନକନଭିନିଏନ୍ସ। ଦେଖନ୍ତୁ, ତ 35 ଜଣଙ୍କର ମନେକର ଆଭରେଜ ନେଇଯିବା, ଯେଉଁଟାକି ଆଗରୁ ଥିଲା ଅରିଜିନାଲ ଆଭରେଜ ଏକ୍ସ ମନେକର। ଓକେ, ତ due to admission of 7 new students, the expenses of the mess, ମାନେ ଆପଣଙ୍କର ଟୋଟାଲି ଏକ୍ସପେନ୍ସ ତାହେଲେ କେତେ ହେବ? 35 ଏକ୍ସ ହେବ। କାରଣ ଜଣଙ୍କର ଯଦି ଏକ୍ସ ଟଙ୍କା ହେଉଛି, 35 ଜଣଙ୍କର କେତେ ହେବ? 35 ଏକ୍ସ ହେବ। ଓକେ, ଟୋଟାଲ ଏକ୍ସପେନ୍ସ ହେଇଗଲା 35 ଏକ୍ସ ଟଙ୍କା। The expenses of the mess were increase by 42 per day. ତାହେଲେ ଆପଣଙ୍କର କେତେ ବଢ଼ିଲା? 42 ଟଙ୍କା ବଢ଼ିଲା। ତ ଆପଣଙ୍କର 35 ଥିଲେ, 35ରେ ଆପଣଙ୍କର 7 ଜଣ ମିଶିଗଲେ କେତେ ହେଇଗଲେ? 42 ଜଣ ହେଇଗଲେ। ତ 42ରେ ଆମର କ'ଣ ହେଲା? ଯେତେବେଳେ 42 ହେଇଗଲା ନା, ସେତେବେଳେ average expenditure per head diminish ହେଇଗଲା। ମନେକର ଆପଣଙ୍କର ଆଗରୁ କେତେ ଥିଲା? ଏକ୍ସ ଥିଲା, ବର୍ତ୍ତମାନ ୱାନ୍ଟେ କମିଗଲା। ଓକେ, ତ କମିଗଲେ ଟୋଟାଲ୍ ଏକ୍ସପେନ୍ସ କେତେ ହେବ? 42 ଗୁଣିଲେ ଯାଇକି। ଓକେ, କାରଣ ଟୋଟାଲି ଆପଣଙ୍କର 42 ଜଣ ଥିଲେ, ଜଣ ଜଣଙ୍କର ଏକ୍ସପେନ୍ସ କମିଛି ଏକ୍ସ ମାଇନସ୍ ୱାନ୍, ତ 42 ଜଣଙ୍କର ହେବ 42 into x minus one. Okay, ତ 42 into x minus one is equal to ଆପଣଙ୍କର ଯେଉଁଟାକି ସେ କହୁଛି, ଏ ଯେଉଁ ଆପଣଙ୍କର ଆଗରୁ ଯେତିକି ଥିଲା ଟୋଟାଲ୍ ଏକ୍ସପେନ୍ସ, ସେଥିରେ ଆପଣଙ୍କର 42 ଟଙ୍କାଟେ ଖାଲି ବଢ଼ିଛି, ଅଧିକ କିଛି ନାହିଁ। ତ ଆକୁ ଯଦି ଆମେ ସଲ୍ଭ କରିବା, 42 x minus 42 is equal to 35 x plus 42। Okay, then ଏଇଟା ଆପଣ ସେପଟୁ ନେଇଯାଆନ୍ତୁ, 84 ହେଇଯିବ। ଓକେ, 35 ସେପଟୁ ଆଣିଲେ, 42ରୁ ଫେଡ଼ିଦେଲେ ରହିଲା 7 x, 7 x is equal to 84, x is equal to 12। Okay, ତାହେଲେ ଆପଣଙ୍କର ଆଭରେଜ୍ ଥିଲା ଆପଣଙ୍କର 12। ତ what are the original expenditure of the mess? Original expenditure କହିଲେ ଆପଣଙ୍କର 35 ଏକ୍ସକୁ ବୁଝେଇବ, କାରଣ ଆମେ 35 ଏକ୍ସକୁ ନେଇଥିଲେ ଅରିଜିନାଲ ଏକ୍ସପେଣ୍ଡିଚର, ତାପରେ ବଢ଼ା କମା ହେଇଥିଲା। ଓକେ, 35 ଇଣ୍ଟୁ 12 କରନ୍ତୁ, 12 ପଞ୍ଚା 60, 6, 12 ତିରିଶ 36, 6 42, 420 will be the right answer. Okay, ଚାଲନ୍ତୁ ଦେଖିବା next question, question number 167. Okay, I think ସମସ୍ତେ ବୁଝିପାରୁଛନ୍ତି। Question number 167. In an examination, 52% of candidates failed in the English and 42% failed in mathematics. If 17 candidates failed in both English and mathematics, what is the percent of candidates passed in both subjects? ତ ଦେଖିବା କ'ଣ ହେଉଛି, କେତେ ପରସେଣ୍ଟ ଷ୍ଟୁଡେଣ୍ଟସ୍ ଯେଉଁଟାକି ପାସ୍ କରିଛନ୍ତି। ଓକେ, ତ ଆପଣ ଦେଖିଲେ 52% ରହିଲେ ଆପଣଙ୍କର ଫେଲ୍ଡ କ୍ୟାଣ୍ଡିଡେଟ୍। ଦେନ୍ ଆପଣଙ୍କର ଦେଖିଲେ 42% failed in English ରହିଲେ। Then 52% failed in ଆପଣଙ୍କର, 42% fail in ଆପଣଙ୍କର କେତେ ରହିଲେ ମ୍ୟାଥମେଟିକ୍ସରେ। ଆଉ ଏ ଦୁଇ ଜଣ ଯାକ ଭିତରୁ ମାନେ ମ୍ୟାଥମେଟିକ୍ସରେ ବି ଫେଲ୍ ହେଇଛନ୍ତି ଆଉ ଇଂଲିଶରେ ବି ଫେଲ୍ ହେଇଛନ୍ତି, ଯେଉଁଟାକି କମନ୍ ଅଛି ଆପଣଙ୍କର 17। ତାହେଲେ ଅରିଜିନାଲି କେତେ ଆପଣ ଦେଖିବା, ଅରିଜିନାଲି କେତେ ପରସେଣ୍ଟ ଆପଣଙ୍କର ଫେଲ୍ ହେଇଛନ୍ତି, ଦେନ୍ ପାସ୍ ପରସେଣ୍ଟେଜ୍ କାଢ଼ିବା। ଓକେ, ତ 52, ଓକେ, 52 ପ୍ଲସ୍ ଆପଣଙ୍କର କେତେ ଏଇଟା 42, 42 ପ୍ଲସ୍ କରିଦିଅନ୍ତୁ, 2 2 4, 5 4 9। ଏ ଭିତରୁ ଯେଉଁଟା କମନ୍ ଅଛି ତାକୁ ଆମେ ମାଇନସ୍ କରିଦେବା, କାରଣ ଓଭରଲାପ୍ ହେଇଯାଉଛି। ତ ଏଠି ଆପଣଙ୍କର ରହିଲା 94ରୁ ଆପଣଙ୍କର 17 ମାଇନସ୍ କରିଦେବା। ଓକେ, 7 ରହିଲା, 8 1 7, 77। ଓକେ, ତ 77% ଷ୍ଟୁଡେଣ୍ଟସ୍ କ'ଣ ହେଇଛନ୍ତି ନା ଆପଣଙ୍କର ଫେଲ୍ଡ ଡାଟା ଶୋ କରୁଛି। ଓକେ, ଫେଲ୍ଡ ହେଇଛନ୍ତି। ତାହେଲେ ପାସ୍ କେତେ ହେବେ? 100ରୁ ମାଇନସ୍ କଲେ, ଯେଉଁଟାକି ଆପଣଙ୍କର 23କୁ ବୁଝେଇବ। Okay, 23% will be the right answer. ଆଶା କରୁଛି ଭଲସେ ବୁଝିପାରିଥିବେ ଜିନିଷଟା କ'ଣ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 168। Dishonest trader marks the price of his goods by 80% and gives a discount of 25%. Besides, he gets 20% more per kg from wholesaler and sells 10% less per kg to the consumer. What is the gross profit percent? ମାନେ gross ମାନେ ଏଇସବୁ ପ୍ରଫିଟ୍ ଲସ୍ ହେଇ ହେଇକରି ଲାଷ୍ଟକୁ ଫାଇନାଲି କେତେ ପ୍ରଫିଟ୍ ହେଲା ସିଏ ପଚାରିଛି। ଇଜି କରିଦେଲା ଆହୁରି ଆମକୁ, ଲସ୍ ତ ପଚାରିନି, ଡାଇରେକ୍ଟ ପ୍ରଫିଟ୍ ପଚାରିଛି। ତ ଦେଖିବା କ'ଣ ରହୁଛି ଆର କନସେପ୍ଟ, କେତେ ସମୟ ଭିତରେ ୟାକୁ କେଉଁ କନସେପ୍ଟ ୟୁଜ୍ କଲେ ହେବ, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା କାଲକୁଲେସନ୍ କେମିତି ରହୁଛି। ଡିସଅନେଷ୍ଟ ମାନେ ଗୋଟେ ଖରାପ ଟ୍ରେଡର ଅଛି, ଯିଏକି କିଛି ଝୋଲମାଲ କରୁଛି ନିଜର ପ୍ରଫିଟ୍କୁ ବଢ଼ାଇବା ପାଇଁକା। ଓକେ, କ'ଣ କଲା ସେ ପ୍ରୋବ୍ଲେମ୍ ଦେଖିବା। Mark up his price goods by 80%। ମନେକର ଆପଣଙ୍କର କଷ୍ଟ ପ୍ରାଇସ୍ ଆପଣଙ୍କର ଥିଲା 100, ମାନେ ସେ ଆକ୍ଚୁଆଲି ତାକୁ ମାର୍କ ପ୍ରାଇସ୍ କଲା ତାକୁ 180, କାରଣ 80% ବଢ଼େଇଛି। ମାର୍କ ପ୍ରାଇସ୍ 80% ଅର୍ଥ ହେଉଛି 80% ବଢ଼େଇବା। 80% ବଢ଼େଇଲା ପରେ ଡିସକାଉଣ୍ଟ କେତେ ଦେଲା ଆପଣଙ୍କର? 25%। ତାମାନେ ସେଲିଂ ପ୍ରାଇସ୍ କେତେ ହେବ? ମାର୍କ ପ୍ରାଇସ୍ର ଆପଣଙ୍କର ଡିସକାଉଣ୍ଟ ଯଦି ପରସେଣ୍ଟେଜ୍ କାଢ଼ିବା 25%, ମାନେ ଡିସକାଉଣ୍ଟର ଅର୍ଥ ହେଉଛି 100ରୁ 25 ଫେଡ଼ି ଦେବେ, ରହିଲା 75%। ତ 180ର ଆପଣଙ୍କର 75% ଯଦି ବାହାର କରିବେ, 25 ତିରିଶ 75, 25 ଚଉ 100, 4 ଇଏ ଆସିବ 45 ଆସିବ, 45 ତିରିଶ 135 ଆସିବ ଆପଣଙ୍କର ସେଲିଂ ପ୍ରାଇସ୍ଟା। ଓକେ, ତାପରେ ଆମେ ଯଦି ଦେଖିବା, ନଜର ପକାଇବା, ତାହେଲେ ସେ କହୁଛି କି ଏ ଯେଉଁ 135 ଟଙ୍କାରେ ସେ ଯେଉଁ ବିକିଲା, ଓକେ, 10% ଲେସ୍ ପର୍ କେଜିରେ ସେ ତାକୁ ସେଲ୍ କରିଛି। ତାମାନେ ଏଇଟା ଆକ୍ଚୁଆଲି 1 କେଜିକୁ 135 ଟଙ୍କାରେ ବିକି ନାହିଁ, 10% ଲେସ୍ କରିଛି। ମାନେ 1 କେଜିର ଯଦି 10% ଲେସ୍ କରିବା ତାହେଲେ 90% ଆସିବ। 100ରୁ 10% ଗଲେ କେତେ ରହିଲା? 90%। 90% ମାନେ 0.9 ଆସିଲା। ଓକେ, ତ 0.9 କେଜିକୁ ସେ ସେଲିଂ କରିଛି 135 ଟଙ୍କାରେ। ଓକେ, କିନ୍ତୁ ଆକ୍ଚୁଆଲି ସିଏ ବିକିଛି କେତେ? ହି ଗେଟ୍ସ 20%। ତାହେଲେ ସେ ଲାଭ କେତେ ଟଙ୍କାରେ କରିଛି? 20% more per kg from wholesaler. ବିକିଲା ବେଳକୁ ସେ ବିକିଛି 9 କେଜି ନ ବିକିକି କେତେ ବିକିଛି ନା 20%, 1 କେଜିକୁ 20% ମୋର୍ କଲେ 120 ବାଇ 100 ହେବ। ଓକେ, ଯେମିତି ଆପଣ 25% ଲେସ୍ କଲେ 75 ହେଉଥିଲା, 10% ଲେସ୍ କଲେ 90 ହେଉଥିଲା। 120 ଇନକ୍ରିଜ୍ କରାହେଲା, ମୋର୍ କରାହେଲା। ତ ଆକୁ 106 20ରେ କାଟିଲେ 20 ଶହ 120, 20 50 100। ତ 6 ବାଇ 5 କଲେ ଆପଣଙ୍କର, ଓକେ, ତ ଇଏ ଆସିବ ଆପଣଙ୍କର 1.2 ଆସିବ। ଓକେ, 1.2 କେଜି। ତ 1.2 କେଜିକୁ ସିଏ କେତେ ଟଙ୍କାରେ ବିକିଛି ନା ଆପଣଙ୍କର କଷ୍ଟ ପ୍ରାଇସ୍ କେତେ ଟଙ୍କା ରହୁଥିଲା 1.2 କେଜିର? ସେ ସିପି ସବୁବେଳେ ତ ସମାନ ରହିବ, 100 ଟଙ୍କା ରହିବ। କିନ୍ତୁ 1.2 କେଜିକୁ ଯଦି 0.9 କେଜିକୁ 135 ଟଙ୍କା ହେଉଛି, ତାହେଲେ 1.2 କେଜିକୁ କେତେ ହେବ ନା 135 by 0.9 into 1.2। Okay, ଆକୁ ଯଦି ଆମେ କରିବା, ଓକେ, ସୋ ଫ୍ରେଣ୍ଡସ୍, ଏଠି ଯଦି ଆମେ ଦେଖିବା ଏହାର ଭ୍ୟାଲୁ ଚାଲି ଆସୁଛି ଆପଣଙ୍କର 75। ଓକେ, କଟା କଟା ଛୋଟ ଯଦି କରିବେ 75 ଆସିବ। 3ରେ କାଟନ୍ତୁ, 3 ଚଉକୁ 12, 3 ତିରିକି 9। ଓକେ, ଦେନ୍ ଆପଣଙ୍କର 3ରେ ଆକୁ କାଟିବେ, 3 ଚଉ 12, 3 ପଞ୍ଚା 15। ଓକେ, 3 ଚଉ 12, 3 ପଞ୍ଚା 15। ଦେନ୍ ଆପଣଙ୍କର ରହିଛି ଏଠି, ତ ଆପଣଙ୍କର 180 ଦେଉଛି, ଟିକେ ୱାନ୍ସ ଚେକ୍ କରିଦେବା। ଓକେ, let's C କି କ'ଣ ରହୁଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆପଣଙ୍କର 0.9ର ସେଲିଂ ପ୍ରାଇସ୍ ହେଉଛି ଆପଣଙ୍କର 135, କିନ୍ତୁ ଆପଣଙ୍କର ସେ ଆକ୍ଚୁଆଲି 0.9ର କଷ୍ଟ ପ୍ରାଇସ୍ କେତେ ଅଛି ଆମେ ଦେଖିବା। 0.9ର କଷ୍ଟ ପ୍ରାଇସ୍ ସେଇ 100 ଟଙ୍କା ଥିଲା। ଓକେ, ତ 1.2 କେଜି ଆକ୍ଚୁଆଲି ସେ ବିକିଛି। 1.2 କେଜିକୁ ତାହେଲେ ସେ କେତେ ଟଙ୍କାରେ ବିକିବାର ଥିଲା? 100। କଷ୍ଟ ପ୍ରାଇସ୍ କେତେ ହେବାର ଥିଲା? 100 ଇଣ୍ଟୁ ଆପଣଙ୍କର ଓକେ, 1.2 by 0.9। Okay, ଆଗ ଯଦି ଆମେ ଦେଖିବା, ଇଏ କଟିଯିବ ଆପଣଙ୍କର 3ରେ ଯଦି କାଟିବା 0.4 ଆସିବ ଏଠି, ଆଉ 0.3 ଆସିବ, 3 ତିରିକି 9, 3 ଚଉକ 12। ଓକେ, ପଏଣ୍ଟ ପଏଣ୍ଟ ଯଦି ହଟେଇଦେବା 4/3 ରହିଲା। ତ 400 ବଟା ଆପଣଙ୍କର ଯେଉଁଟାକି ଆପଣଙ୍କର ଦେଖିବେ। ଓକେ, ତ ଏଠି ଦେଖନ୍ତୁ, ଟିକେ ଲିଟିଲ୍ ବିଟ୍ କନଫ୍ୟୁଜନ୍ ଆପଣଙ୍କ ଦୂର କରାହେଉଛି। ଓକେ, 0.9ର ଆପଣଙ୍କର ସେଲିଂ ପ୍ରାଇସ୍ ଆପଣଙ୍କ 135 କରିବେ, କିନ୍ତୁ କଷ୍ଟ ପ୍ରାଇସ୍ଟା କେମିତି ଜାଣିବା? ଯଦି 1.5କୁ ଆପଣଙ୍କର 100 ଟଙ୍କା ହେଉଛି, ତ 0.9କୁ କେତେ ହେବ? ଓକେ, 0.9ର କଷ୍ଟ ପ୍ରାଇସ୍ କେତେ ହେବ? 0.9 କେଜିର ନା 100 ଡିଭାଇଡ଼େଡ଼ ବାଇ ଏଇଟା 1.2 ଅଛି, ଏପଟକୁ ଆସିଲେ ଆପଣଙ୍କର ଡିଭାଇଡ଼ ହେଇଯିବ 1.2। ଆଉ 0.9 କେଜିର ଆପଣ କାଟୁଛନ୍ତି ମାନେ 0.9 ଏଠି ମଲ୍ଟିପ୍ଲାଏ କରିବେ। ଓକେ, ତାକୁ ଯଦି କଡ଼ା ଛୋଟା କରିବା, ତଳେ ରହିଲା 4, ଉପରେ ରହିଲା 3, 4 25, 25 ତିରିକି 75। ଓକେ, ତ ଆପଣଙ୍କର 75 ଟଙ୍କା ଆପଣଙ୍କର ରହିଲା ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍। ଓକେ, ଆପଣଙ୍କର 0.9 କେଜିର ସେଲିଂ ପ୍ରାଇସ୍ ହେଉଛି ଆପଣଙ୍କର 135 ଆଉ କଷ୍ଟ ପ୍ରାଇସ୍ ହେଉଛି ଆପଣଙ୍କର 75। ତାମାନେ ପ୍ରଫିଟ୍ କେତେ ଆସିଲା ନା ପ୍ରଫିଟ୍ ପରସେଣ୍ଟେଜ୍ କେମିତି କାଢ଼ିବା? ସେ ଗୋଟେ ତରିକା, ତାର SP ହେଉଛି 135, CP ହେଉଛି 75। ତାହେଲେ ପ୍ରଫିଟ୍ ବାହାରିବ SP minus profit percentage. ଯଦି ଆମେ କାଢ଼ିବାକୁ ଯିବା ଫ୍ରେଣ୍ଡସ୍, ତାହେଲେ କେତେ ରହିବ ନା ଆପଣଙ୍କର SP minus CP by CP into 100। ତ SP ଆପଣଙ୍କର ଥିଲା 135, ଓକେ, ଫେଡ଼ାଣ 75, କଷ୍ଟ ପ୍ରାଇସ୍ ବାଇ 75 ଇଣ୍ଟୁ 100। ଓକେ, ତ ଇଏ ଆପଣଙ୍କର ରହିଲା 5 5 ଗଲେ 0, 13ରୁ 5 7 ରହିଲେ ଆପଣଙ୍କର ରହିଲା 60 ବାଇ 75 ଇଣ୍ଟୁ 100। 25ରେ କାଟନ୍ତୁ, 25 ଚଉ 100, 25 ତିରି 75, 3 20, 20 ଚଉ 80, 80% will be the right answer. ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 170। A pipe can normally fill a tank alone. Okay, let's see. A pipe can normally fill a tank alone in 40 days but takes 20 days more due to leak in the bottom of the tank. In how many days can the leak alone empty the half tank? ତାହେଲେ pipe can normally fill the tank alone in 40 day. ଗୋଟେ ନର୍ମାଲ ପାଇପ୍ଟା 40 ଡେରେ ଫିଲ୍ କରିପାରୁଛି, କିନ୍ତୁ ଯଦି ଗୋଟେ ଲିକ୍ ହେଇଗଲା, ଲିକ୍ ହେଇଗଲେ ତାକୁ ଟୋଟାଲି 20 ଦିନ ଲାଗୁଛି। ଓକେ, ଟୋଟାଲି ଲିକ୍ ହେବା ପାଇଁ ତାକୁ ଲିକ୍ ଯଦି ହେଇଗଲା ତାହେଲେ ତାକୁ ଜଲ୍ଦି ଏମ୍ଟି ହେଇଯାଉଛି। ଓକେ, ତାହେଲେ ସେ ଏଇଠି କନସେପ୍ଟ କହୁଛି 20 ଡେଜ୍ ମୋର୍ ଲାଗୁଛି। ଓକେ, ତାମାନେ 40 ଦିନ ଥିଲା, 20 ଡେଜ୍ ମୋର୍ ଲାଗିଲେ 60 ଦିନ ହୋଇଗଲା। ଓକେ, ତ ଯଦି ଏମାନଙ୍କର ଯଦି ଆମେ LCM ଦେଖିବା, 40 ଆଉ 20ର 120 ଯଦି ନେଇଯିବା, 40 ତିରିକି 120, 60 ଦୁଗୁଣେ 120। ଓକେ, ତ ଲିକ୍ ହେଇଗଲେ ଆପଣଙ୍କର ଏଫିସିଏନ୍ସି ଦୁଇ ଜଣ ଯାକର ଏଠି ଆପଣଙ୍କର ରହିଲା, ମନେକର ଆପଣଙ୍କର ଏ ପାଇପ୍ ପାଇଁ ଆପଣଙ୍କର ଏ ନେଇଯିବା ଆଉ ଲିକ୍ଟାକୁ ଆପଣଙ୍କର ମନେକର ବି ନେଇଯିବା। ତ ଏ ଆଉ ବି ଏ ଦୁଇ ଜଣ ଯାକ ମିଶିକରି 60 ଦିନ ନେଉଛନ୍ତି। ଯଦି ଲିକ୍ ହେଇଗଲା ତ ଅଧିକ ସମୟ ନିହାତି ନେବ, କାରଣ ଲିକ୍ ହେଇଗଲେ ଅଧିକ ପାଣି ତଳ ଆଡ଼ୁ ପଳେଇବ, ତାକୁ ଫୁଲ୍ କରିବା ପାଇଁ ପୁଣି ଅଧିକ ଟାଇମ୍ ଲାଗିବ। ଓକେ, ତ ଏ ମାଇନସ୍ ବି ହେଇକରି ଆପଣଙ୍କର 2 ଏଫିସିଏନ୍ସି ଦେଲେ ଆଉ କେବଳ ଏ ଫିଲ୍ କରୁଥିଲେ 3 ଦେଉଥିଲା। ତ ଏଠି ଆପଣଙ୍କର ଯଦି ପକାଇଦେବା ବିର ଏଫିସିଏନ୍ସି ଆମେ ଯଦି ବାହାର କରିବା, ତାହେଲେ A minus B is equal to ଯଦି 2 ହେଲା, ଏ ଜାଗାରେ ଯଦି 3 ପକାଇବା, minus B is equal to 2, that means B ଜାଗାରେ କ'ଣ ପକାଇଲେ 2 ଆସିବ? 1 ପକାଇଲେ। ତ ବିର ଏଫିସିଏନ୍ସି 1 ଆସିଲା। ଓକେ, 3ରୁ 1 ଗଲେ ଏକା 2 ରହିବ ନା, ତ ବିର ଏଫିସିଏନ୍ସି ଆକ୍ଚୁଆଲି 1। ତ ବିର ଏଫିସିଏନ୍ସି ଯଦି 1 ଲାଗିଲା, ତାହେଲେ ଏ ଯେଉଁ ବିଟା ହେଉଛି ଆପଣଙ୍କର ଲିକେଜଟା, ଲିକେଜକୁ ଆପଣଙ୍କର 120 ଦିନରେ 120 ଯେଉଁ ଆପଣଙ୍କର LCM ଅଛି ସେଇଟା ଆପଣ ଡିଭାଇଡ଼ କରିଦିଅନ୍ତୁ, ଇଫେକ୍ଟିଭ୍ ଆପଣଙ୍କର ଏଫିସିଏନ୍ସିଟାକୁ ଡିଭାଇଡ଼ କରିଦେଲେ କେତେ ଆସିଲା? 120 ଆସିଲା। ତ ଆପଣଙ୍କର 120 ହେଉଛି ଆପଣଙ୍କର ଏ ଆଉ ବି ମିଶିକରି, ତ କେବଳ ଏମ୍ଟି ହେବ, ତ ଆପଣଙ୍କର କ'ଣ ହେବ ନା 120ରୁ କେତେ ମାଇନସ୍ କଲେ ଜଣାପଡ଼ିବ ଦେଖିବେ। ତ in how many days can the leak alone completely fill half of the tank ବୋଲି କହିଛି। ଆଉ ଗୋଟେ ନଜର ପକାନ୍ତୁ ଏଇଠି ଫ୍ରେଣ୍ଡସ୍, ହାଫ୍ ଦ ଟ୍ୟାଙ୍କ କହିଛି। ଫୁଲ୍ ଟ୍ୟାଙ୍କ କରିବା ପାଇଁ ଆପଣଙ୍କର ଯଦି 120ରେ ଡିଭାଇଡ଼ କଲେ 120 ଦିନ ନେବ, କିନ୍ତୁ ଆପଣଙ୍କର ଯଦି ହାଫ୍ ଟ୍ୟାଙ୍କ କହିଛି, ହାଫ୍ ଟ୍ୟାଙ୍କ ପାଇଁ 120ର ଅଧା ଦିନ ନେବ। ଓକେ, ତ ବାଇ 2 କରିଦିଅନ୍ତୁ, 60 ହେଇଯିବ ଆପଣଙ୍କର right answer, 60 will be the right answer. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 171। Okay. A seller gives 20% discount and still makes 20% profit and further gives 4 free items on the purchase of 12 items. 12ଟି item ଯଦି କିଣିବେ, ସେଠି ଆପଣଙ୍କର 4ଟା ଆଇଟମ୍ ଫ୍ରି ମିଳିଲା, ତାମାନେ ଆପଣଙ୍କର 16ଟି ଆଇଟମ୍ କଲେ, 16ଟି ଆଇଟମ୍ କିଣିଲେ, ପରଚେଜ୍ କଲେ, CP ଆପଣଙ୍କର 16ଟା ଆଇଟମ୍ କିଣିଲେ, 20% ସେଥିରେ ଡିସକାଉଣ୍ଟ ମିଳିଛି, ତାମାନେ ଆପଣଙ୍କର ଆଉ SP ଆପଣଙ୍କର ତାହେଲେ କେତେ ଥିଲା? 20% ଯଦି ଡିସକାଉଣ୍ଟ ମିଳିଛି 16ଟା ଉପରେ, ତ 16 ଇଣ୍ଟୁ 100, ଆପଣଙ୍କର 100 ବାଇ ଆପଣ 20% ଡିସକାଉଣ୍ଟ ମାନେ 100ରୁ 20 ଫେଡ଼ି ଦେବେ, ସେ ହେଇଯିବ 80। ଓକେ, 80, 0 0 କାଟି ଦିଅନ୍ତୁ, ଆଉ ଗୋଟେ ଜିରୋ ରହିଲା, 8 ଦୁଗୁଣେ 16, ତାମାନେ 2 ଦଶା 20। ଆପଣଙ୍କର 16ଟା ହେଉଛି କଷ୍ଟ ପ୍ରାଇସ୍ ହେଲେ ସେଲିଂ ପ୍ରାଇସ୍ ହେଉଛି 20। And calculate the ratio between cost price and mark price. Mark price ଦେଖିବା, ମାର୍କ ପ୍ରାଇସ୍ ତାହେଲେ କେତେ ଥିଲା ଆପଣଙ୍କର? ଓକେ, ତ ସେଲିଂ ପରସେଣ୍ଟ ଆପଣଙ୍କର 20 ହେଲା ଆପଣଙ୍କର କଷ୍ଟ ପ୍ରାଇସ୍। ସେଲିଂ ପ୍ରାଇସ୍ ଯଦି ଡିସକାଉଣ୍ଟ ଆପଣଙ୍କର ଯଦି ମିଳିଛି 20% ପ୍ରଫିଟ୍, ଆଉ ଆପଣଙ୍କର ପ୍ରଫିଟ୍ ଯଦି ଅଛି, ପ୍ରଫିଟ୍ ଯଦି ଏଠି ଅଛି ଫ୍ରେଣ୍ଡସ୍, ଆକ୍ଚୁଆଲି କଷ୍ଟ ପ୍ରାଇସ୍ କେତେ ଥିଲା ଆମେ ଦେଖିବା। ଓକେ, ତ ଏଠି ଦେଖିବା କନସେପ୍ଟ ଆପଣଙ୍କର କ'ଣ ରହୁଛି। ଯଦି 20% ଡିସକାଉଣ୍ଟ ମିଳିଛି, ତା ମାନେ ଆପଣଙ୍କର ମନେକର ଆପଣଙ୍କର ମାର୍କ ପ୍ରାଇସ୍, ଆପଣ ଦେଖନ୍ତୁ କଷ୍ଟ ପ୍ରାଇସ୍ ମନେକର ଆପଣଙ୍କର ଥିଲା cost price of one item. ଯଦି ଆପଣ ଏଠି ଫୋକସ୍ କରିବେ, cost price is equal to ଆପଣ ଯଦି ନେବେ ମନେକର ମାର୍କ ପ୍ରାଇସ୍ ଆପଣଙ୍କର ମନେକର ନେଇଗଲେ 100 ଟଙ୍କା। ଓକେ, କାରଣ ଏଠି କିଛି ଦେଇନି ମାନେ ଆମେ ମନ ଇଚ୍ଛା ନେଇପାରିବା। 100 ଟଙ୍କା ମନେକର ନେଲେ, 100 ଟଙ୍କାରେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିଲା। ତା ମାନେ 20% ଯେଉଁ ଡିସକାଉଣ୍ଟ ମିଳିଲା ଆପଣଙ୍କୁ କ'ଣ ମିଳିଲା ଏଠି? ତାହେଲେ ଏଠି ଆପଣଙ୍କୁ ମିଳିଲା cost price। Cost price is equal to cost price ହେଇଯିବ 100ରେ ଆପଣଙ୍କର 20 ଟଙ୍କା ଡିସକାଉଣ୍ଟ ମିଳିଲେ ଆପଣ 80 ଟଙ୍କା ହେଇଥାନ୍ତା। ଓକେ, 80 ଟଙ୍କା ହେଇଗଲା। ତ ମାର୍କ ପ୍ରାଇସ୍ ଆପଣଙ୍କର କେତେ ଥିଲା? Mark price 20% profit. Okay, ତ ମାର୍କ ପ୍ରାଇସ୍ ଆପଣଙ୍କର କ'ଣ ଅଛି? 20% ପ୍ରଫିଟ୍ ଅଛି। ଆମର ଗୋଟେ ଫର୍ମୁଲା ଅଛି, mark price by cost price is equal to 100 plus profit by 100 minus discount. Okay, ତ ଏଠି ଆମେ ଯଦି MP by CP ratio କାଢ଼ିବା ତାହେଲେ କେତେ ହେବ? ମାର୍କ ପ୍ରାଇସ୍ ବାଇ କଷ୍ଟ ପ୍ରାଇସ୍ର value 100 minus profit, 100 plus profit ମାନେ 20% ପ୍ରଫିଟ୍ ହେଇଛି, divided by 100 minus discount ମାନେ 80। ତ MP ଆପଣଙ୍କର ଯଦି 120 ହେଉଛି, CP ଆପଣଙ୍କର 80 ରହୁଛି। ଓକେ, ତ ଆପଣଙ୍କର ଟୋଟାଲି କେତେଟା ଆଇଟମ୍ କିଣିଲେ ଦେଖନ୍ତୁ, ସେ କହୁଛି ଆପଣଙ୍କର ଫର୍ଦର ଗିଫ୍ଟ 4ଟା ଫ୍ରି ଆଇଟମ୍। ଯଦି ଆପଣଙ୍କର 12ଟା ଆଇଟମ୍ କିଣିଲେ ସେଥିରେ 4ଟା ଆଇଟମ୍ ଦେଲା, ତାମାନେ ଆପଣ ଓରିଜିନାଲି 12ଟା ଆଇଟମ୍ କିଣିନାହାନ୍ତି, ଓରିଜିନାଲି 12 ପ୍ଲସ୍ 4 16ଟା ଆଇଟମ୍ କିଣିଛନ୍ତି। 16ଟା ଆଇଟମ୍ର କଷ୍ଟ ପ୍ରାଇସ୍ ହେଉଛି ଆପଣଙ୍କର 80। 16ଟା ଗୋଟା ଆଇଟମ୍ର କଷ୍ଟ ପ୍ରାଇସ୍ ହେବ 80 ବାଇ 16 is equal to 5 ଟଙ୍କା। ଓକେ, ସେମିତି ଆପଣଙ୍କର ମାର୍କ ପ୍ରାଇସ୍ ତ ଆପଣଙ୍କର କେତେ ଉପରେ ଥିଲା? 12ଟା ଆଇଟମ୍ ପରେ ସିନା ଆପଣ 4ଟା ଫ୍ରି ପାଇଲେ। 12ଟା ଆଇଟମ୍ ଉପରେ ମାର୍କ ପ୍ରାଇସ୍ ଆପଣ ନେଇଥିଲେ, ତ 12ଟା ଆଇଟମ୍ର ମାର୍କ ପ୍ରାଇସ୍ ହେଉଛି ଆପଣଙ୍କର 120 ଟଙ୍କା। ଗୋଟେ ଆଇଟମ୍ର ମାର୍କ ପ୍ରାଇସ୍ କେତେ ହେବ ଆପଣଙ୍କର ନା 10 ଟଙ୍କା। ତାହେଲେ କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର ଆମେ ଯଦି ରେସିଓ କାଢ଼ିବା, ଗୋଟେର କଷ୍ଟ ପ୍ରାଇସ୍ ହେଉଛି ଆପଣଙ୍କର 5 ଟଙ୍କା ଆଉ ଆପଣଙ୍କର ମାର୍କ ପ୍ରାଇସ୍ ହେଉଛି ଆପଣଙ୍କର 10 ଟଙ୍କା। ତ ରେସିଓ କେତେ ଆସିଲା? 1/2, 5 କେ 5, 5 ଗୁଣେ 10, 1:1:2 will be the right answer. Okay, ତ ଚାଲନ୍ତୁ ଦେଖିବା next question, question number 172. S buys a chemical at ₹240 per liter and adds 10 liter of water in it. Okay, ତାହେଲେ ଯଦି କିଛି ଗୋଟେ କେମିକାଲ ଗୋଟେ କିଣିଲା, 1 ଲିଟର କିଣିଲା 240 ଟଙ୍କାରେ, ଆଉ ସେଥିରେ ଆପଣଙ୍କର 10 ଲିଟରର ୱାଟର ମିଶେଇଲା, ତାପରେ ସେ ପ୍ରଫିଟ୍ ପାଇବା ପାଇଁକା 25% ପ୍ରଫିଟ୍ ପାଇବା ପାଇଁ ସେ ମିକ୍ସଚରଟାକୁ 250 ଟଙ୍କା ପର ଲିଟରରେ ବିକିଲା। ତାହେଲେ the quantity of chemical he bought at ₹240, ତାହେଲେ 240 ଟଙ୍କାରେ କେତେ ଲିଟର ଆକ୍ଚୁଆଲି ସେ କିଣିଥିଲା? ଗୋଟେ ଲିଟରକୁ ସେ 240 ଟଙ୍କାରେ କିଣିଥିଲା, କିନ୍ତୁ କେତେ ଲିଟର କିଣିଥିଲା ତ ସେ ଆମକୁ ଦେଇନି। ଓକେ, ତ ଆମେ ତାକୁ ଇଜିଲି କରିପାରିବା। ସୋ ଫ୍ରେଣ୍ଡସ୍, ଏଠି ଆମେ ଯଦି ଫୋକସ୍ କରିବା, ଗୋଟେ କେମିକାଲ ଅଛି ଆପଣଙ୍କର କେମିକାଲ, ଓକେ, ଆଉ ସେଥିରେ ୱାଟର ଆଡ଼୍ କରିକି ମିକ୍ସଚର ବନା ହେଇଛି। ଓକେ, ମିକ୍ସଚର ବନା ହେଇଛି। ଆଉ ଦେଖିବା ଏଠି, ତ ଏଠି ଆପଣଙ୍କର ଯଦି ଦେଖିବା 172 number question, cost price of mixture of chemical and water. ମନେକର ଆପଣଙ୍କର ସେଥିରେ 10 ଲିଟର ୱାଟର ଆଡ଼୍ କରିଦିଆହେଇଛି ନା, 240 ଟଙ୍କା ଲିଟରରେ କିଣିଲେ, ୱାଟର ସେଥିରେ ଆଡ଼୍ କଲେ, ୱାଟରର କଷ୍ଟ ତ କିଛି ପଡ଼ିବନି, କିନ୍ତୁ ଆଡ଼୍ କରିଦେଲା ପରେ କିଛି ଲିଟର ସଂଖ୍ୟା ବଢ଼ିଗଲା। ଓକେ, ତ 240 ଟଙ୍କାକୁ ଆପଣଙ୍କର CP ଥିଲା ଆପଣଙ୍କର 240 ଟଙ୍କା। To earn profit of 25%, he sells the mixture at ₹250 per liter. Okay, 25% ପାଇବା ପାଇଁକା ସେ କ'ଣ କଲେ? 10 ଲିଟର ୱାଟର ଆଡ଼୍ କରିକି ତାକୁ 250 ଟଙ୍କାରେ ପୁଣି ବିକିଲେ। ତ ସେ ଯେଉଁ 250 ଟଙ୍କାରେ ବିକିଲେ, SP ହେଉଛି ଆପଣଙ୍କର 250 ଟଙ୍କା, କିନ୍ତୁ ଓରିଜିନାଲ୍ CP ଆପଣଙ୍କର କେତେ ହେବ? CP ହେବ 250ରେ ଆପଣଙ୍କର କଷ୍ଟ ପ୍ରାଇସ୍ କେମିତି କଢ଼ାଯାଏ ନା ଆପଣଙ୍କର ଯେତେ ପରସେଣ୍ଟେଜ୍ ପ୍ରଫିଟ୍ ହେଇଥିବ 100 by 125। Okay, ତ ଏଠି ଯଦି ଆମେ ଦେଖିବା, 125 ଦୁଗୁଣେ 250। ତାମାନେ ଅରିଜିନାଲି ଆପଣଙ୍କର CP ହେଉଛି 200, 240 ଥିଲା ଆପଣଙ୍କର ପାଣି ମିଶାଇବା ପୂର୍ବରୁ। ପାଣି ମିଶାଇଲା ପରେ ଆପଣଙ୍କର ପୁଣି 25% ପ୍ରଫିଟ୍କୁ ଆଡ଼୍ କରିକି ପାଣିର, ମନେ ରଖନ୍ତୁ, ୱାଟରର କଷ୍ଟ ଜିରୋ ଥାଏ। ଜିରୋରେ ସିପିରେ 240ରେ ଜିରୋ ମିଶାଇଲେ ସେ 240 ହିଁ ରହିବ, କୌଣସି ପଇସାର ଏପଟ ସେପଟ ନାହିଁ। କିନ୍ତୁ ଆପଣଙ୍କର କ୍ୱାଣ୍ଟିଟିଟା ଆପଣଙ୍କର ଯେହେତୁ 25% ସେ ଯେଉଁ ଆପଣଙ୍କର ପ୍ରଫିଟ୍ ବଢ଼େଇଛି, ଆପଣଙ୍କ ରେଟ୍ଟା ଯେଉଁ ବଢ଼େଇ ଦେଇଛି 250 ଟଙ୍କା, ତେଣୁକରି ଆପଣଙ୍କର ନ୍ୟୁ ପ୍ରଫିଟ୍ ଆପଣ କାଢ଼ିବା ପାଇଁ ହେଲେ ସେ 200 ଆପଣଙ୍କର, ଓକେ, ସେ 250 ଟଙ୍କା ଉପରୁ ଆପଣଙ୍କର କଷ୍ଟ ପ୍ରାଇସ୍ଟା ବାହାର କଲେ 200 ଟଙ୍କା ଆସିଲା। Okay, cost price of water ହେଉଛି ଆପଣଙ୍କର ଜିରୋ। ଇଏ କଷ୍ଟ ପ୍ରାଇସ୍ ଅଫ୍ ଆପଣଙ୍କର ଯେଉଁ ଆସିଲା 200 ଟଙ୍କା, ଏ 200 ଟଙ୍କାରେ ଆପଣଙ୍କର କ'ଣ କରିବେ? କଷ୍ଟ ପ୍ରାଇସ୍ ଅଫ୍ ୱାଟର ହେଉଛି ଆପଣଙ୍କର ଜିରୋ। ଓକେ, ତ ଏଠି ଆପଣଙ୍କର ଯଦି ଦେଖିବେ, କେମିକାଲ ଆଉ ୱାଟରର ଆମେ ରେସିଓ ବାହାର କରିବା। ଏଠି ରଖିଲା କେମିକାଲ, ଏଇଠି ରଖିଲା ଆପଣଙ୍କର ୱାଟର ବା ମିକ୍ସଚର। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ତ cost price of chemical and water ହେଇଯିବ ଆପଣଙ୍କର ratio of cost price of, ଆଚ୍ଛା, କଷ୍ଟ ପ୍ରାଇସ୍ ଅଫ୍ ୱାଟର ହେଉଛି ଆପଣଙ୍କର 0 ଟଙ୍କା। ଆମେ ଯଦି mixture and alligation rule use କରିବା, କେମିକାଲ ଆଉ ୱାଟରର ଆମେ ରେସିଓ ବାହାର କରିବା। ଓକେ, ଆପଣ ଜାଣିଛନ୍ତି ୱାଟରର ରେସିଓ, ଆପଣଙ୍କର ୱାଟରର ଦାମ ହେଉଛି ଆପଣଙ୍କର 0 ଟଙ୍କା, କିନ୍ତୁ ଆପଣଙ୍କର କେମିକାଲ ଆପଣଙ୍କର କଷ୍ଟ ପ୍ରାଇସ୍ କେତେ ଥିଲା? 200। ଓକେ, ଆପଣଙ୍କର କଷ୍ଟ ପ୍ରାଇସ୍ ଥିଲା 200, କିନ୍ତୁ ସିଏ ଆକ୍ଚୁଆଲି କେମିକାଲ କିଣିବ କେତେ? 240 ଟଙ୍କା। ଓକେ, 240 ଟଙ୍କା। କିନ୍ତୁ ଆପଣଙ୍କର ଯେଉଁ ରେଟ୍ଟା ଏଠି ଯେଉଁ ରହିଲା ଆପଣଙ୍କର, ଓକେ, 240 ଟଙ୍କାରେ ସେ କିଣିବ। ଏଠି ରହିଲା ଆପଣଙ୍କର 200। ଇଏ ହେଲା ଆପଣଙ୍କର କେମିକାଲର ଆପଣଙ୍କର କ୍ୱାଣ୍ଟିଟି ଯେଉଁ ଥିଲା, ଯେତିକି କ୍ୱାଣ୍ଟିଟି ଆପଣ କିଣିଥିଲେ କେମିକାଲ, ତାର କଷ୍ଟ ପ୍ରାଇସ୍ଟା। ତ ଏଇଠି ଆପଣଙ୍କର ୱାଟରର ଆପଣ ରେଟ୍ଟା ପକାଇବା ଜିରୋ। ତ 200ରୁ 240 ମାଇନସ୍ କଲେ, 240 ମାଇନସ୍ 200, ଏଠି ଆପଣଙ୍କର ସେମିତି ଆପଣ ଦେଖନ୍ତୁ, କଷ୍ଟ ପ୍ରାଇସ୍ଟା ସବୁବେଳେ ମିଡ଼ିଲରେ ରଖିବେ। ଓକେ, ଏଠି ଆପଣଙ୍କର କେମିକାଲ ରଖିଲେ ଆଉ ଏଠି ୱାଟର ରଖିଲେ। ଓକେ, ୱାଟର ହେଉଛି ଆପଣଙ୍କର 0 ଟଙ୍କା। କେମିକାଲ ଆପଣଙ୍କର କେତେ ଟଙ୍କାରେ କିଣିଥିଲେ? 240 ଟଙ୍କାରେ। ଓକେ, ତ ଆକୁ ଯଦି ଆମେ କେମିକାଲ ୱାଟର ରେସିଓ ବାହାର କରିବା, ଓକେ, ତ 240ରୁ 200 ଗଲେ ରହିଲା ଆପଣଙ୍କର 40, 200ରୁ 0 ଗଲେ ରହିଲା, ଏମିତି ମାଇନସ୍ କରିବେ, ବଡ଼ରୁ ସାନ ମାଇନସ୍ କରିବେ। ଇଏ ଆପଣଙ୍କର ଏଠି ଏ ଦୁଇଟାକୁ ଯଦି କନସିଡର କରିବା, ଇଏ ବଡ଼ ଇଏ ସାନ, 240ରୁ 200 ଗଲେ ରହିଲା ଆପଣଙ୍କର 40 ଟଙ୍କା। ସେମିତି ଆପଣଙ୍କର ଇଏ ହେଉଛି ବଡ଼ ଇଏ ସାନ, 200ରୁ 0 ଗଲେ ରହିଲା ଆପଣଙ୍କର 200 ଟଙ୍କା। ତ 40 ଆଉ 200ର ରେସିଓ ଯଦି କରିବା, ଚାରି ପଞ୍ଚା 20, ତ ଇଏ ଆପଣଙ୍କର ଆସିଲା 5:1। ତାମାନେ କେମିକାଲ ଆପଣଙ୍କର ପାଞ୍ଚ ଭାଗ ରହିଲେ ୱାଟର ଏକ ଭାଗ ରହୁଛି। ଓକେ, ଯଦି ଏକ ଭାଗ ୱାଟରଟା ଆପଣଙ୍କର 10 ଲିଟର ଆଡ଼୍ କରାହେଇଛି, ତାହେଲେ ପାଞ୍ଚ ଭାଗକୁ ଆପଣଙ୍କର ଟୋଟାଲି ମିକ୍ସଚରଟା କେତେ ହେବ? ମିକ୍ସଚରଟା ଆପଣଙ୍କର ଏକ ପାଞ୍ଚ ପ୍ଲସ୍ ଏକ, ମାନେ ୱାଟର ସହିତ କେମିକାଲ ଯଦି ମିଶାଇଲେ ପାଞ୍ଚ ଏକ ଛଅ ରେସିଓ ଆସିଲା। ଯଦି ଏକ ରେସିଓକୁ 10, ଛଅ ରେସିଓ କେତେ ହେବ ଆପଣଙ୍କର? 60 ଲିଟର ହେବ। ତାମାନେ ମିକ୍ସଚରଟା ଆପଣ କରିଛନ୍ତି 60 ଲିଟରର। ଓକେ, ତ ଏତିକି କନସିଡର କରନ୍ତୁ। ଦେନ୍ ଆପଣଙ୍କର କେମିକାଲ କେତେ ବଟ୍ କରିଥିଲା, ଏଠି ତ ଆପଣ ଇଜିଲି ଦେଖିପାରିବେ ଯେ କେମିକାଲ ଆପଣଙ୍କର ଥିଲା ପାଞ୍ଚ ଭାଗ। ଏକ ଭାଗକୁ ଯଦି 10 ଲିଟର ହେଉଛି, ପାଞ୍ଚ ଭାଗକୁ କେତେ ହେବ? ଯଦି ମିକ୍ସଚର ପଚାରିଥାନ୍ତା, ମିକ୍ସଚରଟା 60 ଲିଟର କରିଥାନ୍ତା। ମିକ୍ସଚର ପଚାରିନି, ଆପଣ କ'ଣ ପଚାରିଛି? କେମିକାଲ କେତେ କେତେ କିଣିଥିଲା କହିଛି। ପାଞ୍ଚ ଭାଗ କେତେ ହେବ ତାହେଲେ? ପାଞ୍ଚ ଗୁଣନ 10, 50 ଲିଟର ହେବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ତ 50 litre will be the right answer. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 173। A cloth merchant on selling 33 meter of cloths obtain a profit equal to selling price of 11 meter of cloth. The profit percentage is dash. ତାହେଲେ ଦେଖିବା କ'ଣ ଆର କନସେପ୍ଟ ରହୁଛି। ସୋ ଇଏ ହେଉଛି ବହୁତ ଇଜି କ୍ୱେଶ୍ଚିନ୍, କାହିଁକିନା ଆପଣଙ୍କର 33 ମିଟର କ୍ଲଥକୁ ଏକ ସେଲିଂ କରିଛି ସିଏ 33 ମିଟର, କିନ୍ତୁ ଆପଣଙ୍କର ସେଲିଂ ପ୍ରାଇସ୍ରେ ହିଁ ସେ ପ୍ରଫିଟ୍ଟା ବାହାର କରିଛି। ତାମାନେ ଆପଣଙ୍କର ଭାବି ନିଅନ୍ତୁ 33 ମିଟର ଆପଣଙ୍କର ଲସ୍ ହେଇଗଲା। ତାମାନେ ଆପଣ 33 ମିଟର ପାଇଁ ଖର୍ଚ୍ଚ କରିଥିଲେ, କିନ୍ତୁ ଆପଣଙ୍କର ପ୍ରଫିଟ୍ କେତେ ପାଇଲେ? ସେଇ ପ୍ରଫିଟ୍ ପରସେଣ୍ଟେଜଟା ଯଦି ଆପଣଙ୍କର ସେଲିଂ ପ୍ରାଇସ୍କୁ ନେଇକରି ଦେଇଥିବ, ତାହେଲେ ଆପଣ ସେଇ କୌଣସି SP minus CP by CP କରିବା, ଇଣ୍ଟୁ 100 କରିବା ଦରକାର ନାହିଁ। ତ ଅଲରେଡ଼ି ଆପଣଙ୍କ ପ୍ରଫିଟ୍ 11 ମିଟର ଦେଇଦେଇଛି। ଦେନ୍ ଆପଣଙ୍କର ଏଠି ଯେଉଁ ଦେଖିବେ, ସେଲିଂ କରିଛି 33 ମିଟର, କିନ୍ତୁ ଆପଣଙ୍କର ପ୍ରଫିଟ୍ କେତେ ପାଉଛି? 11 ମିଟର। ପ୍ରଫିଟ୍ ସେଲିଂ ପ୍ରାଇସ୍ରୁ ଆପଣଙ୍କର ପ୍ରଫିଟ୍ଟା ମାଇନସ୍ କଲେ କଷ୍ଟ ପ୍ରାଇସ୍ଟା ବାହାରିବ। 33ରୁ 11 ଗଲେ ତାହେଲେ ରହିଲା କେତେ? 22। ତାମାନେ ସେ ଆକ୍ଚୁଆଲି 22 ମିଟର ସେଲିଂ କରିଛି। 22 ମିଟର ସେଲିଂ କରିକି, ଓକେ, ଦେଖନ୍ତୁ, 22 ମିଟର ସେଲିଂ କରିକି ପ୍ରଫିଟ୍ କେତେ ପାଇଛି? 11ଟା। ଓକେ, 11 ମିଟର ପ୍ରଫିଟ୍ ପାଇଛି। ତାମାନେ ତାର ଯଦି ପରସେଣ୍ଟେଜ୍ କରିବା, ଇଣ୍ଟୁ 100 କରିବା, 11 ଦୁଗୁଣେ 22, ଦୁଇକୁ 100ରେ କାଟିଲେ 50% will be the right answer. Okay, so friends, ଆଜି ପାଇଁ ଏତିକି, କାହିଁକିନା ଅଧିକାଂଶ ସମୟ ବିତି ଯାଇଛି। ଓକେ, ଏମିତି ଆପଣଙ୍କର ଅନେକ କୋଶ୍ଚିନ୍ ରହିଛି। ଆପଣଙ୍କର 180ଟା କୋଶ୍ଚିନ୍ ରହିଛି। 180ଟା କୋଶ୍ଚିନ୍ ଆପଣଙ୍କର ଲଗଭଗ ସବୁ ସରିଗଲାଣି। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କର ରହିଲା କମ୍ପ୍ୟୁଟର ଆଣ୍ଡ ମ୍ୟାଥର ଚାରି ପାଞ୍ଚଟା ଯେଉଁ କୋଶ୍ଚିନ୍ ରହିଲା, ସବୁ ଡିସ୍କସନ୍ କରିବା। ଓକେ, ସୋ ଫାଇନାଲି ଯଦି ଆପଣଙ୍କୁ ଆମର ଆପ୍ରୋଚ୍ ଗୁଡ଼ାକ ଠିକ୍ ଲାଗିଥାଏ, ଆପଣଙ୍କ ହୃଦୟକୁ ଛୁଇଁ ପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ମିଳିପାରିବ। ଭିଡ଼ିଓ ଶେଷରେ ଆପଣଙ୍କୁ କହି ରଖେ କି ଏହାର PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 8280632124। ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ନିହାତି ଭାବରେ ସବୁ PDF ଆପଣ ଇଜିଲି ଆଭେଲେବୁଲ୍ ହେଇପାରିବ ଆପଣଙ୍କ ପାଖରେ। ଓକେ, ସୋ ଫ୍ରେଣ୍ଡସ୍, ଆ ପରେ ଆପଣଙ୍କର କ'ଣ ଭିଡ଼ିଓ, କେଉଁ କାହା ଉପରେ ଭିଡ଼ିଓ ଦରକାର ଅଛି, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ସେ ରିଲେଟେଡ଼ ଭିଡ଼ିଓ ମୁଁ ନିହାତି ଭାବରେ ନେଇ ଆସିବି। ଆପଣଙ୍କର ରିକ୍ୱେଷ୍ଟ ହିଁ ସବୁବେଳେ ଏଠି ରଖାହେଉଛି। ଓକେ, ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ସାଙ୍ଗମାନଙ୍କ ସହିତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଭେଟିବା। Till then, keep watching. ଜୟ ଜଗନ୍ନାଥ।